ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ପୁଣି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଜି ହେଲା ସଣ୍ଡେ, ରବିବାର। ତ ସବୁଦିନ ଭଳିଆ ମୋର ଦିନର ଆରମ୍ଭ ମର୍ଣ୍ଣିଂର ବ୍ରେକଫାଷ୍ଟରୁ ହିଁ ଆରମ୍ଭ ହେଉଛି। ଆଉ ଆଜି ଆମର ହେଉଛି ଇଡ଼ଲିକୁ ବନେଇଥିଲି ଚଟଣି। ତ ଆଜି ସେକେଣ୍ଡ ଟାଇମ୍ ମୁଁ ଚଟଣି ବନେଇଛି ଆଉ ଆଜି ଭଲ ବି ହେଇଥିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ବନେଇଥିଲି, ସେତେବେଳେ ଟିକେ ଲୁଣ ବେଶୀ ପଡ଼ିଯାଇଥିଲା, ମୁଁ ଜାଣିପାରିନଥିଲି ତା'ର କ୍ୱାଣ୍ଟିଟି। ତ ଆଜି କିନ୍ତୁ ବଢ଼ିଆ ସେ ବନିଥିଲା ଚଟଣିଟେ। ଆଉ ଏଇଠି ଦେଖିପାରୁଥିବେ, ପିହୁ ଆସିଛି। ସେ କହୁଛି ଯେ ଜଲ୍ଦି ବନା, ଖେଳିବା ବୋଲି। ସେ ବ୍ୟସ୍ତ ହେଇଯାଉଛି ଆଉ ତାକୁ ବି ଭୋକ ବି ଲାଗୁଥିଲା। ତ ସେ ଆମେ ସମସ୍ତେ ଆଜି ଜଲ୍ଦି ଉଠି ପଡ଼ିଥିଲୁ। ସଣ୍ଡେ ଥିଲା, ବଟ୍ ଜଲ୍ଦି ଉଠି ପଡ଼ିଥିଲୁ। ସାନ ଝିଅ ବି ଜଲ୍ଦି ଉଠି ପଡ଼ିଛି, ପିହୁ ବି ଜଲ୍ଦି ଉଠି ପଡ଼ିଛି ଆଜି। ତ ସେଇଥିପାଇଁ ଆଜି ତାକୁ ଭୋକ ବି ଲାଗିଲା। ତ ସେ ମୋତେ ବ୍ୟସ୍ତ କରିଦେଉଛି ଯେ ଜଲ୍ଦି ବନା, ଜଲ୍ଦି ଇଡ଼ଲି କର, ମୁଁ ଖାଇବି ବୋଲି କହୁଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଦେଇଛି ଟିକେ ବୁଟ ଡାଲି ଆଉ ବାଦାମ। ୟାକୁ ବାଦାମଟା ଭଜା ହେଇକି ଥିଲା ଆଗରୁ, କାହିଁକିନା ପିମ୍ପୁଡ଼ି କରିଦେଉଛନ୍ତି ବୋଲି ମୁଁ ଭାଜିକି ରଖିଦେଇଥିଲି। ବାସ୍, ଟିକେ ଏବେ ସେ ଡାଲି ସହିତ ହାଲକା ଗରମ କରିଦେବି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ କରିଛି ସେ ଫାଳେ ଲଙ୍କା ପକାଇଥିଲି ଆଉ ଅଳ୍ପ ଟିକେ ଅଦା। ଆଉ ଲଙ୍କା ଯେହେତୁ ପିହୁ ଖାଇବ, ରାଗ ହେଇଯିବ, ତ ସେଇଥିପାଇଁ ମୁଁ ଅଳ୍ପ ଟିକେ ଲଙ୍କା ପକାଇଲି। ତାପରେ ସାନ ଝିଅର ଯେତେ 9 ମନ୍ଥର ମୁଁ ଯେଉଁ ଫଟୋ ସୁଟ୍ କରିଥିଲି, ତ ସେଇଟା ପିହୁ କହିଲା ଯେ ସେଇଟା କେମିତି କରିଥିଲୁ, ଆଜି ବି କରିବା ଚାଲେ। ତ ତାକୁ କରିକି ଦେଖେଇବା ପାଇଁ ସେ ମୋତେ କହୁଥିଲା। ତ ଆଜି ସେଇଆ ସେଇ ଫଟୋ ସୁଟ୍ କେମିତି କରିଥିଲି, ସେଇଟା ମୁଁ କରିକି ତାକୁ ଦେଖେଇଲି। ସେ ପୁଣି ତା'ର ନିଜର ଆଇଡ଼ିଆଜ୍ ବି ଦେଉଥିଲା ଯେ ଏମିତି କରିଥିଲେ ଭଲ ହେଇଥାନ୍ତା, ଏମିତି କଲେ ଭଲ ହେବ। ଏମିତି ସବୁ କଥାବାର୍ତ୍ତା ଆମର ସବୁ ହେଲା ଭିତରେ ଖେଳାଖେଳି କିଛିଟା କଲା ପରେ ମୁଁ ପୁଣି ବାହାରିଥିଲି ମୋର ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ତ ଲଞ୍ଚରେ ଆଜି ସଣ୍ଡେ, ତ ସେମିତି ମୁଁ ତ ନନଭେଜ୍ ଖାଏନି ଯେହେତୁ, ତ ମୁଁ ନନଭେଜ୍ ଆଜି କିଛି କରିନି। ବାକି ପିହୁକୁ ଇଚ୍ଛା ହେଉଥିଲା ଫିସ୍ କରି ଖାଇବା ପାଇଁ। ଖରା ପାଇଁ ମୁଁ ବାହାରକୁ ଗଲିନି। ତ ନେକ୍ସଟ ଟାଇମ୍ ଦେଖିବା, ତା ପାଇଁ କେବେ ଗୋଟେ ଆଣିଦେବି ଫିସ୍ ବୋଲି ମୁଁ କହିଲି ତାକୁ। ତ ଆଜି ଭେଜ୍ରେ ମୋର ହେଇଥିଲା ଦହି ପଖାଳ। ଦହି ପଖାଳକୁ ମୁଁ କରିଥିଲି ଆଜି ଛୁଇଁ ଆଳୁ ବେସର ପକାଇକି ତରକାରୀ। ତ ତାର ରେସିପି ଆପଣମାନେ ସର୍ଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ ଆଉ ନିହାତି ଭାବରେ ଲାଇକ୍ ଗୋଟେ କରିଦେବେ ଆଉ ଯେତିକି ପାରିବେ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ କରିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ ଗୋଟେ କ୍ଲିକ୍ କରିଦେବେ। ତ ନେକ୍ସଟ ଟାଇମ୍ ଯେତେବେଳେ ମୋର ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ ଆଉ ଭିଡ଼ିଓକୁ ଦେଖିପାରିବେ।